ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ ଦେଇ ଚର୍ଚ୍ଚାରେ ସୀତାରାଣୀ ସାହୁ। ଯେଉଁମାନେ ଗରିବ ପରିବାରର ଛାତ୍ରଛାତ୍ରୀ ଟଙ୍କା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଆର୍ଥିକ ଅନାଗ୍ରସର ପରିବାରର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି ଜୁନାଗଡ଼ ସହରର ସୀତା ଗୁରୁମା ଏବଂ ତାଙ୍କ ଏହି କାର୍ଯ୍ୟ କରି ଉଦାହରଣ ପାଲଟିଛନ୍ତି। ଦେଖନ୍ତୁ ଏହି ପିଲାମାନଙ୍କୁ। ଏହିମାନେ ଗରିବ ଆର୍ଥିକ ଅନାଗ୍ରସର ଘରର ପିଲାମାନେ। କାହା ପରିବାରରେ ପାଠ ପଢ଼ାଇବା ପାଇଁ ଆର୍ଥିକ ସମ୍ବଳ ନାହିଁ ତ ଆଉ କିଏ ଶିଶୁ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ଦେଶର ଭବିଷ୍ୟତ କୁହାଯାଉଥିବା ଏଭଳି ପିଲାମାନଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି ସୀତା ଗୁରୁମା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସୀତାରାଣୀ ସାହୁ ଏହିଭଳି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ଅଞ୍ଚଳ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ପ୍ରଥମେ କେତେଜଣ ପିଲାଙ୍କୁ ନେଇ ପାଠ ପଢ଼ାଇବା ପାଇଁ ଆରମ୍ଭ କରିଥିଲେ, କିନ୍ତୁ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ି ବଢ଼ି 120 ଜଣ ପିଲା ହୋଇଯାଇଛନ୍ତି। ସେଥିପାଇଁ ଦରମା ପାଇଁ କିଛି ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ଏହି ପାଠଶାଳାରେ ପାଠ ଛଡ଼ା ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଶିଖାଉଛନ୍ତି ସୀତା ଗୁରୁମା। ଗୁରୁମା ସୀତାରାଣୀ ସାହୁଙ୍କ ସ୍ୱାମୀ ଦୀପକ ରଞ୍ଜନ ସାହୁ ତାଙ୍କୁ ଏହି ମହତ କାର୍ଯ୍ୟ ପାଇଁ ସବୁବେଳେ ସପୋର୍ଟ କରିଥାନ୍ତି, ଯିଏକି ପେଶାରେ ଜଣେ ଉଦ୍ୟୋଗୀ ଏବଂ ତାଙ୍କ ବ୍ୟବସାୟରେ ଯେତିକି ଅର୍ଥ ଉପାର୍ଜନ କରନ୍ତି, ଉପାର୍ଜନର କିଛି ଅଂଶ ଗରିବ ଛାତ୍ରଛାତ୍ରୀମାନଙ୍କ ଆଡ଼ମିସନ୍, ପାଠ ପଢ଼ାଇବା ପାଇଁ ତଥା ସମାଜସେବା କ୍ଷେତ୍ରରେ ଖର୍ଚ୍ଚ କରିଥାନ୍ତି।
ଇତିଶ୍ରୀ ହଂସ।
ହଁ, ଏଇନା ଯେନ୍ ବିନା ପଇସାରେ ପାଠ ପଢ଼ୁଛନ୍ ଯେ, ୟାର ଉପରେ କାଣା କହିବେ?
କିଛି ନାହିଁ, ଆମେ କେନୁ ବି ଏନ୍ତା ପାଠ ନାଇଁ ପଢ଼ତି, ପଇସା ଦେଇକରି ମା ବାପା ପଢ଼ଉଥିଲେ, ହେଲେ ବି କିଛି ନାଇଁ ଜାନତି। ଇନକେ ଆସିଲା କି ଗୁରୁମା ଆମକେ ଭଲ ପାଠ ପଢ଼ଉଛନ୍, ଶିଖଉଛନ୍ ବି, ଆମେ ସବୁ ଜାନଲୁ ନା ବି।
ଏଇଟା
6.5।
ଫ୍ରିରେ ପଢ଼ଉଛନ୍?
ଆଜ୍ଞା, 120ଟା।
ମ୍ୟାଡ଼ାମ ଟଙ୍କାଟିଏ ବି ନେଇ ନିଅ?
ଆଜ୍ଞା।
ମ୍ୟାଡ଼ାମର ନାଁ କାଣା?
ଜ୍ୟୋତି ଗୁରୁମା, ଜ୍ୟୋତି ସାହୁ।
କେତେ ଖୁସି ଅଛନ୍ତି?
ଖୁବ୍ ଖୁସି ଲାଗୁଛି ଏନକେ ଆସିଲା।
ମୋ ନାଁ ସୀତାରାଣୀ ସାହୁ। ଆଉ ଏଠି ତ ଛୁଆମାନେ ପୁରା ଜ୍ୟୋତି ଗୁରୁମା ବୋଲି ପରିଚୟ ଗୋଟେ ଦେଇ ଦେଇଛନ୍ତି। ଆକ୍ଚୁଆଲି ମୋ ଡାକ ନାଁ ବି ଜ୍ୟୋତି।
ମ୍ୟାଡ଼ାମ, କାହିଁକି ଆପଣ ଯେଉଁ ଛାତ୍ରଛାତ୍ରୀକୁ ବିନା ମୂଲ୍ୟରେ ଶିକ୍ଷାଦାନ କରିବା ପାଇଁ ଆପଣଙ୍କର ମନ ବୁଲେଇଲେ?
ନାଇଁ, ଏଇଟା ତ ବହୁତ ଗୁଡ଼ିଏ କଥା ଅଛି, ସବୁ ତ କହିହେବନି। କିନ୍ତୁ ସ୍ୱାମୀ ମୋର ମାନେ ପଢ଼ା ପ୍ରତି ପଢ଼ି ପାରିନଥିଲେ ଆର୍ଥିକ ଅସୁବିଧା ଯୋଗୁଁ। ତ ସେଥିପାଇଁ ତାଙ୍କର ବହୁତ ସମୟରେ ମୋ ସହିତ ଆଲୋଚନା ହୁଏ ଯେ ମୋର ପଢ଼ିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ପଢ଼ିପାରିନି। ତ ମୁଁ ସବୁବେଳେ ଭାବୁଥିଲି କେମିତି ମୁଁ ତାଙ୍କର ଖ୍ୱାଇସଟାକୁ ପୂରଣ କରିବି। ଆଉ ସହଜେ ସେ ବହୁତ ସୋସିଆଲ କାମ କରନ୍ତି। ସୋସିଆଲ କାମ ଭିତରେ ମୋର ବି ବହୁତ ଇଚ୍ଛା ହୁଏ ମୁଁ ବି ସୋସିଆଲ କାମ କରିବି। ତ ଏମିତି ବସୁ ବସୁ ଦିନେ ହଠାତ୍ କଥା ହେଲା, ଆଲୋଚନା ହେଲା। ତ ସିଏ ବି ବହୁତ ମନ ଦୁଃଖ କରନ୍ତି, ବସ୍ତି ଛୁଆମାନେ ବୁଲି ବୁଲୁଛନ୍ତି, ତାଙ୍କୁ ପାଠ ପଢ଼ାଇବା ପାଇଁ କେହି ନାହାନ୍ତି, ଆଉ ମୁଁ ଯେମିତି ଏମାନେ ସେମିତି ହେଇକି ବୁଲୁଛନ୍ତି। ତ ମୁଁ ଗୋଟେ ଦିନ ହଠାତ୍ ହସିକି କହିଦେଲି ଯେ ମୁଁ ପଢ଼େଇଲେ କେମିତି ହେବ? ତ ସେ କହିଲେ ବହୁତ ବଢ଼ିଆ ହେବ, କିନ୍ତୁ ତୁ ବିନା ମାଗଣାରେ ପଢ଼ାଇବାକୁ ପଡ଼ିବ। ମୁଁ କହିଲି ହଁ, ପଇସା ମୋର କ'ଣ ହେବ? ସେଇଠୁ ଆମେ ଆଗେଇ ଗଲୁ। ଏଇଠୁ ତା ନଭେମ୍ବର 1 ତାରିଖରେ ଆମେ ଆରମ୍ଭ କରିଦେଲୁ।
କେତେ ଜଣ ଛାତ୍ରଛାତ୍ରୀକୁ ଆପଣ ଶିକ୍ଷାଦାନ ଦେବେ?
ଆମେ 120 ପିଲା ତ ନାଁ ଲେଖେଇଛନ୍ତି, କିନ୍ତୁ ଯେହେତୁ ବସ୍ତି ପିଲା ସବୁଦିନ ସମସ୍ତେ ଉପସ୍ଥିତ ରହୁନାହାନ୍ତି, ପାଖାପାଖି 70 ଜଣ ସବୁଦିନ ଉପସ୍ଥିତ ରହୁଛନ୍ତି।
କେତେ କ୍ଲାସରୁ କେତେ କ୍ଲାସ ପର୍ଯ୍ୟନ୍ତ ଶିକ୍ଷାଦାନ?
ଆମେ ପ୍ରଥମରୁ ଦଶମ ଯାଏଁ ପଢ଼ଉଛୁ। ପ୍ରଥମେ ପ୍ରଥମରୁ ସପ୍ତମ ଯାଏଁ କୁହାହେଇଥିଲା, କିନ୍ତୁ ଅଷ୍ଟମ, ନବମ, ଦଶମ ପଛରେ ସେମାନେ ଆଗ୍ରହ କରିକି ମୋ ପାଖକୁ ଯେତେବେଳେ ଆସିଲେ, ମୁଁ ମନା କରିପାରିନଥିଲି। ପୁଣି ସେମାନଙ୍କୁ ବି ପଢ଼ଉଥିଲି ଅଲଗା ଟାଇମ୍, ଏକ୍ସଟ୍ରା ଟାଇମ୍ରେ 6:30ରୁ ମୁଁ 8:30 ପର୍ଯ୍ୟନ୍ତ ସେମାନଙ୍କୁ ପଢ଼ାଏ।
ଆପଣ ଏଥିରେ କେତେ ଖୁସି?
ନା, ମୁଁ ବହୁତ ଖୁସି, କାରଣ ମୋ ଛୋଟବେଳର ସବୁ କିଛି ତାଙ୍କ ସହିତ ସେୟାରିଂ କରି ମାନେ ତାଙ୍କୁ ବହୁତ ମଜାରେ ପଢ଼ଉଛି, ଆଉ ସମୟ ବି କେମିତି କଟି ଯାଉଛି ମୁଁ ନିଜେ ବି ଜାଣିପାରୁନି।
ମୋ ନାଁ ଦୀପକ ରଞ୍ଜନ। ଜୁନାଗଡ଼ରେ ମୋର ବିଜନେସ୍ ଅଛି, ସୁଇଟ୍ ଷ୍ଟଲ୍ ଗୋଟେ ଅଛି, ସାଗର ସୁଇଟ୍ସ ବୋଲିକିରି।
ସାର୍, କାହିଁକି ଆପଣଙ୍କ ମିସେସ୍ ଆପଣେଇଲେ ଯେଉଁ ସେ ଛାତ୍ରଛାତ୍ରୀକୁ ବିନା ଟଙ୍କାରେ ଶିକ୍ଷାଦାନ ଦେବା ପାଇଁ?
ଦେଖନ୍ତୁ, ମାନେ ମୁଁ ତ ବହୁତ ଅଧିକା ପାଠ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ପଢ଼ିବାର ସୁଯୋଗ ପାଇଲିନି। ଆଉ ମୋର ଦୁଇଟି ଝିଅ ଭଲ ସ୍କୁଲରେ ପାଠ ପଢ଼ନ୍ତି। ଆଉ ସେ ଛୁଆମାନେ ଯେତେବେଳେ, ମୋ ଦୁଇ ଝିଅ ଯେତେବେଳେ ସ୍କୁଲକୁ ଯାଆନ୍ତି ପାଠ ପଢ଼ିବା ଲାଗି, ଆମେ ଯେହେତୁ ବସ୍ତି ଏରିଆରେ ରହୁଛୁ, ତ ବସ୍ତି ପିଲାଙ୍କୁ ଦେଖିଲେ ମୋ ମନ ଭିତରେ ଗୋଟେ ମାନେ ପ୍ରଶ୍ନ ଆସେ ଯେ କେବଳ କ'ଣ ମୋ ଦୁଇ ଝିଅ ପାଠ ପଢ଼ିବେ, ଆଉ ଏଇ ଛୁଆମାନଙ୍କ ଲାଗି କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ? ତ ଏଇ ଜିନିଷଟା ମନ ଭିତରେ ବହୁତ ଆନ୍ଦୋଳିତ କରେ। ତ ତାକୁ ଦେଖିକି ମୁଁ କହିଲି ନାଇଁ, ଏଇ ଛୁଆମାନଙ୍କୁ ଆମେ କିଛି ଶିକ୍ଷା ଦେବୁ। ଆଉ ଯେଉଁଟାକି ମୋର ୱାଇଫ୍ଙ୍କ ସହିତ ମୁଁ ଡିସ୍କସନ୍ କଲି ଯେ ଏମିତି ପିଲାଙ୍କୁ ଡାକି ଯଦି ଆମେ ଘରେ ପଢ଼େଇବା କେମିତି ହେବ। ତ ୱାଇଫ୍ ମଧ୍ୟ ଏଥିରେ ମାନେ ରାଜି ହେଲେ, ହଁ ଭଲ ହେବ। ତାପରେ ଏଇଟାକୁ ଆମେ ଆରମ୍ଭ କରିଥିଲୁ।
ଆଗାମୀ ଦିନରେ କ'ଣ ଇଏ ଅଛି ଆପଣଙ୍କ?
ଏଇଟା ତ ଦେଖନ୍ତୁ, ମାନେ ଆଗାମୀ ଦିନ ବୋଲେ ଏଇଟା ଗୋଟେ ଆମେ ବହୁତ ଆଗକୁ ନେଇକି ଚିନ୍ତା କରୁଛୁ। ଆମେ ୟାର ନାଁ ଦେଇଛୁ ଭିଜନ 2047।
ଯେ 2047 ମସିହାରେ ଯେତେବେଳେ ଭାରତ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଆମର ଏଇ ପିଲାମାନେ ଗୋଟେ ଗୋଟେ ସୁନାଗରିକ ହେଇକି ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତାକୁ ନେଇକି ହିଁ ଏ ମିଶନଟା ଆମେ ଆରମ୍ଭ କରିଛୁ। ଏଇଟା ଆରମ୍ଭ ମାତ୍ର।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।